ଫନିକୁ ପୂରିଛି 7 ବର୍ଷ। ଫନି ବାତ୍ୟା 2019 ମସିହା ମେ ମାସରେ ଓଡ଼ିଶାର ଉପକୂଳ ଅତିକ୍ରମ କରିଥିଲା। ମେ 3 ତାରିଖରେ ପୁରୀ ନିକଟରେ ସ୍ଥଳଭାଗ ଛୁଇଁଥିଲା। ଫନିର ଭୟଙ୍କର ପ୍ରଭାବରେ ପୁରୀ, ଖୋର୍ଦ୍ଧା, କଟକ ସମେତ 14ଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିଲା। 1.65 କୋଟି ଲୋକ ଇଏ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲେ। 5.08 ଲକ୍ଷରୁ ଅଧିକ ଘର ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ କ୍ଷତି ହୋଇଥିଲା। ପୁରୀ ଓ ଭୁବନେଶ୍ୱର ସମେତ ଅନେକ ସହରରେ ପାଖାପାଖି 2 ଲକ୍ଷ ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିଥିଲା। ଟେଲିଫୋନ୍, ଇଣ୍ଟରନେଟ୍ ସେବା ବହୁ ଦିନ ଧରି ବନ୍ଦ ରହିଥିଲା। 2000ରୁ ଅଧିକ ଟେଲିକମ୍ ଟାୱାର କ୍ଷତିଗ୍ରସ୍ତ ହୋଇଥିଲା। ପ୍ରାୟ 1.88 ଲକ୍ଷ ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଥିଲା। ବାତ୍ୟା ପ୍ରଭାବରେ ହଜାର ହଜାର ଗଛ ଉପୁଡ଼ି ପଡ଼ିଥିଲା। ବିଶେଷ କରି ଭୁବନେଶ୍ୱର, ପୁରୀର ସବୁଜିମା ସମ୍ପୂର୍ଣ୍ଣ ଭାବରେ ଶ୍ରୀହୀନ ହୋଇଥିଲା। ସରକାରଙ୍କର ଆକଳନ ଅନୁସାରେ ଓଡ଼ିଶାରେ ମୋଟ ଆର୍ଥିକ କ୍ଷତିର ପରିମାଣ 12,000 କୋଟି ଟଙ୍କାରୁ ଅଧିକ ରହିଥିଲା। କିନ୍ତୁ ସରକାରଙ୍କର ସଫଳ ମୁକାବିଲା ଓ ବ୍ୟାପକ ସ୍ଥାନାନ୍ତର ଯୋଗୁଁ ଅନେକ ଜୀବନ ବଞ୍ଚି ପାରିଥିଲା। 7 ବର୍ଷ ପରେ ମଧ୍ୟ ଇଏ ବାତ୍ୟାର କ୍ଷତି ଓ ସ୍ମୃତି ପୁରୀ ଓ ଓଡ଼ିଶାବାସୀଙ୍କ ମନରେ ସତେଜ ହୋଇ ରହିଛି।
ବାତ୍ୟା ଫନିକୁ ଆଜିକି ପୁରିଛି 5 ବର୍ଷ। ଠିକ୍ ଆଜିର ଦିନରେ ଏ କରାଳ ଦୃଶ୍ୟ ଦେଖିବାକୁ ମିଳିଥିଲା ସାରା ଓଡ଼ିଶାରେ। ପୁରୀ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଲୋକେ ହୋଇଥିଲେ ଆତଙ୍କିତ, ଅନେକ ହରାଇଥିଲେ ନିଜର ବାସହରା।
ଆଜ୍ଞା, ଫନିରେ ଘର ଭାଙ୍ଗିଗଲା। ଫନିରେ ଆଗ ଶୁଣିଆ ହେଲା ଯେ ଘର ଛାଡ଼ିକି ପଳାଅ। ଘର ଛାଡ଼ିକି ତାଳପଡ଼ା ସ୍କୁଲ ଘରେ ଥିଲୁ 8 ଦିନ। ତାପରେ ଘରକୁ ଆଳକୁ ଘର ସବୁ ଭାଙ୍ଗି ଗଜାଡ଼ି ହେଇକି ପଡ଼ିଛି, କାନ୍ଥ ପଡ଼ିକି ଡେକ୍ଚି, ହାଣ୍ଡି, ସାଇକେଲ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ଧାନ ଫାନ ଯାହା ଥିଲା ସବୁ ନଷ୍ଟ ହେଇଗଲା। ତାପରେ ସେଇଦିନଠୁ ଭଙ୍ଗା ଘରେ ଅଛୁ। ଆଉ ଘର ଦେବେ ବୋଲି ସରପଞ୍ଚକୁ, ବିଡ଼ିଓଙ୍କୁ, ଆଉ ବିଡ଼ିଓଙ୍କୁ ଦରଖାସ୍ତ କଲି, ତାଙ୍କ ଗୋଡ଼ ହାତ ଧରିକିରି ଆଇଲି। ଆଉ ହଁ ଦେବେ ଦେବେ କହିକି ଗଡ଼ଉଛନ୍ତି। ଖାସ କହୁଛନ୍ତି ଆର ମାସରେ ସମସ୍ତଙ୍କୁ ଏକାବେଳକେ ଦିଆହେଲେ ଦିଆହେବ। ସରପଞ୍ଚକୁ କେତେଥର କହିଲି, ସରପଞ୍ଚ ଖାସ ଆର ମାସରେ ଆର ମାସରେ କହୁଛନ୍ତି।
ଆମେ ତାଳପଡ଼ା ସ୍କୁଲ ଥିଲୁ। ତାପରେ ଘର ଆସିଲା ଘର ଦ୍ୱାର ଭାଙ୍ଗି ଯାଇଥିଲା। ତାପରେ ଏବେ ଅଛୁ ତମ୍ବୁ ପକେଇ ଘରେ ଅଛୁ। ପଢ଼ା ଛାଡ଼ି ଦେଇଛି, ଯେହେତୁ ପଇସା ତ ଅଭାବ, ସେଥିପାଇଁ ପଢ଼ା ଛାଡ଼ି ଦେଇଛି। +2 କରି ଘରେ ଅଛି।
କେମିତି ଚଳୁଛ ମା? କେମିତି ଘରର ସ୍ଥିତି ଏଇନେ କେମିତି?
ମେଘ ପବନ ହେଲେ ତ ଭୟ ଲାଗୁଛି, ହେଉଛି ପଳଉଛୁ ଘର ପାଖରେ ଜଣଙ୍କ ଘରକୁ। ମେଘ ପବନ ଛାଡ଼ିଲେ ଘରକୁ ଆସିକି ରହୁଛୁ।
ମନେ ଅଛି ସେ ଫନି ବାତ୍ୟାର ସେଦିନର ଘଟଣା କ'ଣ ହେଇଥିଲା?
ମେଘ ପବନ ଜୋର ହେଇଥିଲା, ନଡ଼ିଆ ଗଛ ପଡ଼ିକି ଘର ଆମର ସବୁ ଭାଙ୍ଗି ଯାଇଥିଲା।
ମାଟି ଫାଟି ସବୁ ଘର ଦ୍ୱାର ଛିନ ଛତର ହେଇକି ପଡ଼ିଛି। ଆସିଲୁ, 15 ଦିନ ଲାଗିଲା, କଡ଼ାକଡ଼ି କଲୁ, ପଡ଼ିକି ଅଗଣାରେ ଶୋଇଲୁ। ଆଉ ଲାଇନ୍ ତ ନଥିଲା, ଅଗଣାରେ ଶୋଇଲୁ।
ମୋ ଝିଅ କୋଉଠି ପାଠ ପଢ଼ା ମଧ୍ୟ ଛାଡ଼ି ଦେଇଛି।
ହଁ, ଛାଡ଼ିଦେଲେ ପାଠ ପଢ଼ା ଝିଅ।
ଆଜ୍ଞା, ଫନିଠୁ ତ ଏମିତି ମାନେ ଅସୁବିଧାରେ ପଡ଼ୁଛୁ। ସରକାର ଆଉଛନ୍ତି, ବର୍ତ୍ତମାନ ସରପଞ୍ଚ ଆଉଛି, RI ଆଉଛନ୍ତି, ବୁଲିକି ଆଉଛନ୍ତି, ବହୁତ ଥର ଘର ଚେକ୍ କରୁଛନ୍ତି, ଆପଣଙ୍କୁ ମିଳିବ ମିଳିବ କହୁଛନ୍ତି। କହିବାଟା ସତ୍ୟ, ମିଳିବାଟା ମିଥ୍ୟା। ସରକାର ବହୁତ କଷ୍ଟ ଦେଇସାରିଲେଣି। ମାନେ ମୋର ତିନି ତିନିଟା ଝିଅ, ପରିବାର ଦେଇକି ଚଳୁଛି କେମିତି? ତାହେଲେ ଆପଣ ଟିକେ ଘର ଦେଖନ୍ତୁ ଯାଇକି ଆସିବେ। ତ ଆପଣ ଦେଖିଲେ ତ ବର୍ତ୍ତମାନ ମିଡ଼ିଆ ଆଗରେ କହିପାରିବେ। ସେ ଘଟଣାରେ ତ ଆମେ ବର୍ତ୍ତମାନ ମୋର ତିନିଟା ଝିଅ, ମୋ ପିଲା ଛୁଆ, ବାପା ବୋଉ, ତାଙ୍କୁ ନେଇ ଆମେ ଯେଉଁ ଭଙ୍ଗାରେ ଥିଲୁ, ଯେଉଁ କଷ୍ଟରେ ଥିଲୁ, ସେ କହିଲେ ଆଖିରୁ ଏ ଯାଏଁ ଲୁହ ବାହାରିଯାଉଛି। ଆଜି ଯାଏଁ ଗୋଟେ ସରକାରର ଗୋଟେ ଇନ୍ଦିରା ଆବାସ ବି ମିଳିଲାନି। କ'ଣ ଆମେ ଗରିବ ଲୋକ ହେଲେ ଆମକୁ ମିଳିବନି? ଆମେ ଭୋଟ ଦେଇନୁ, ସରକାରକୁ ଭୋଟ ଦେଉଛୁ ନା, କାହାକୁ ଆମେ କହିବୁ? ଆମ ଦୁଃଖ କଷ୍ଟ ସମ୍ଭାଳିବାକୁ କେହି
ବାତ୍ୟା ହେଇଥିଲା କ'ଣ କରୁଥିଲେ ସେ ସମୟରେ, ଯୋଉ ବାତ୍ୟା ଟାଇମ୍?
ଆଜ୍ଞା, ବର୍ତ୍ତମାନ ଅନ୍ୟ ଛାତ ଘରେ ଯାଇକି ରହିଥିଲୁ, ସ୍କୁଲରେ ରହିଲୁ, ଚୁଡ଼ା ଚିନି ମିଳିଲା ସରକାର, ତାକୁ ବି ଖାଇକି ରହିଲୁ। ଆଉ ତ ଆମର କିଛି ନାହିଁ ନା।